ଆଉ କିଏ ଜାଣିବ? କେଜାଣି କିଏ ହେଲା କିଏ ଜାଣେ। ହଁ, ମୁଁ ହେଲେ କହୁଥିଲି।
ଦେଖିଲେ, ମୁଁ ଏବେ ମେଡ଼ିକାଲରୁ ପଳେଇ ଆସିଲି। ଆଉ ମାନେ ଏ ସାଇଡ଼୍ଟା ଦେଖୁଥିବେ କେମିତି ଟିକେ ମାଡ଼ ହେଇଯାଇଛି ଏଠି। ଆଉ ଏପଟ ସାଇଡ଼୍ ଟିକେ ଆଞ୍ଚୁଡ଼ି ହେଲା ଭଳିଆ ହେଇଯାଇଛି, ଏପଟ ସାଇଡ଼୍ ଟିକେ ଆଞ୍ଚୁଡ଼ି ହେଲା ଭଳିଆ ହେଇଯାଇଛି। ଆଉ ମାନେ ମୁଁ ଯାଇଥିଲି କୁଆଡ଼େ, ମୁଁ କହିବି ନିଶ୍ଚୟ ନେକ୍ସଟ ଭିଡ଼ିଓରେ। ମୁଁ ଚାଲିକିରି ହିଁ ଯାଉଥିଲି, ଚାଲିକିରି ହିଁ ଯାଉଥିଲି, ମାନେ ମୁଁ ଏକୁଟିଆ ଯାଉଥିଲି, ବାବୁ ଯାଉନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରୁ ଏକୁଟିଆ ବାହାରିକିରି ଯାଇଥିଲି। ଆଉ ବାବୁ ଟିଉସନ୍ ପଳେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରୁ ବାହାରିକି ଯାଇଥିଲି। ତ ମାନେ ସେପଟେ ଗୋଟେ ବନ୍ଧଟା ଏମିତି ପଡ଼ୁଛି। ବନ୍ଧଟା ଏମିତି ସେପଟେ ପଡ଼ୁଛି। ବାବୁ, ଟିଭିଟା ଟିକେ ବନ୍ଦ କର, ସାଉଣ୍ଡ କମ୍ କର। କିନ୍ତୁ ମୁଁ ଦେଖିନି ଗଲା ଆସିକି, ମାନେ ମୋ ପଛରେ କିଏ ଆସୁଛି କି ଆଗ ସାଇଡ଼୍ କିଏ ଆସୁଛି, ମୁଁ ଟୋଟାଲ୍ ସେ ଯାହା ଦେଖିନି। ଏମିତି ଯେ ମାନେ କ'ଣ ହେଲା, ମୋତେ କେମିତି କେମିତି ଲାଗିଲା ମୁଁ ଜାଣିପାରିଲିନି କିଛି। ହଠାତ୍ ପଡ଼ିଗଲି। ହଠାତ୍ ପଡ଼ିଗଲା ପରେ ମାନେ କିଏ ଆସିଲେ, କ'ଣ କଲେ, ସେଇଟା ତ ମୁଁ କିଛି ଜାଣିନି। କିନ୍ତୁ ମେଡ଼ିକାଲରେ ମାନେ ଜଣେ ସ୍ତ୍ରୀ ଲୋକ ଥିଲେ, ବହୁତ ମୋତେ ଖୁସି ଲାଗିଲେ, ମୋତେ ବହୁତ ହେଲ୍ପ କଲେ, ଅଜଣା ବ୍ୟକ୍ତି। କିନ୍ତୁ ଏଇଟାକୁ ସମସ୍ତଙ୍କୁ କହୁଛି, ଅଜଣା ବ୍ୟକ୍ତି ଯଦି କିଛି ମାନେ ଅସୁବିଧାରେ ପଡ଼ିଛନ୍ତି, ନିହାତି ଭାବରେ ସାହାଯ୍ୟ କରିବାଟା ନିହାତି ଦରକାର। ଆଜି ମୁଁ ସେମିତି ହେଇଯାଇଥିଲି, ମାନେ ହଠାତ୍ ଯେତେବେଳେ ପଡ଼ିଗଲି, ଯେତେବେଳେ ପଡ଼ିଯାଇଛି ମୁଁ, ମୋତେ ମୋର ପୁରା ସେନ୍ସ ନାହିଁ ସେଠି। ମାନେ ମୋତେ ସେଠି କିଏ ସେ ମାନେ ମୁଁ ତ ସେତିକି ଜାଣିନି। ମେଡ଼ିକାଲରେ ତାଙ୍କେ କହିବାଟା ଯାହା ମୁଁ ଶୁଣିଲି, ମୋତେ କହିଲେ ତୁମର ପରିଚୟ ସେଠି କିଏ ବି ଜାଣିପାରିଲେନି, କିଏ କିଏ ଅଜଣା ବ୍ୟକ୍ତି ଆଙ୍କେ କିଏ। ମୋବାଇଲ ମୋର ହାତରେ ଥିଲା, କିନ୍ତୁ ମୋବାଇଲ ଏମିତି କାହା ପାଖକୁ କଲ୍ ବି କଲେ କରିନାହାନ୍ତି। ଘରେ କାହା ପାଖକୁ କଲେ, ଭାଇନା ପାଖକୁ କଲ୍ କଲେ, ବହୁତ ଥର କଲ୍ କରିଛନ୍ତି, ରିସିଭ୍ ମାନେ ତାଙ୍କ ପାଖକୁ ମୁଁ ନେକ୍ସଟ ଭିଡ଼ିଓରେ ବି କହିଥିଲି, ତାଙ୍କେ ରୁମ୍ରେ ଥିଲେ, ତାଙ୍କର ଟୋଟାଲ୍ ନେଟୱାର୍କ ବାହାରେ, ଆଉ ଫୋନ୍ ଲାଗିବନି। କିଏ ମଲେ ବି ତାଙ୍କେ ଜାଣିବେନି। ମଲା ପରେ ଆମର ମୋତେ ପୋଡ଼ାପୋଡ଼ି ହେଇସାରିଲା ପରେ ତାଙ୍କେ ନିହାତି ଭାବରେ ଜାଣିଦେବେ, କିନ୍ତୁ ବଞ୍ଚିଥିଲେ ଜାଗା ଜାଣିପାରିବେନି ତାଙ୍କେ। ତାଙ୍କର ଏମିତି ଗୋଟେ ନେଟୱାର୍କ ଜାଗାରେ ଅଛନ୍ତି ତାଙ୍କେ ଯେ ହଠାତ୍ ଫୋନ୍ ଲାଗିଯିବ। ତାପରେ ଫୋନ୍ ତାଙ୍କୁ ବହୁତ ବାର ଲଗେଇଲେ, ବାବୁ ପାଖକୁ କଣ୍ଟାକ୍ଟ କରିବି ବୋଲି କହିଲେ, ତାକୁ ମଧ୍ୟ କଣ୍ଟାକ୍ଟ ନମ୍ବର ତାକୁ ମୁଁ କ'ଣ ସେଭ୍ କରିଛି କ'ଣ କରିଛି ତ କିଏ ଜାଣିନାହାନ୍ତି ନା। ତାଙ୍କ ଟ୍ୟୁସନ୍ ସାର୍କୁ, ଟ୍ୟୁସନ୍ ସାର୍ରୁ ବାବୁ ଖାଲି ତାଙ୍କ ସାର୍ର ନାଁ ଏକା ଲେଖିଦେଇଛି। ପ୍ରିୟବ୍ରତ ସାର୍ ଯଦି ଲେଖିଥାନ୍ତା ଜାଣିଥାନ୍ତେ। ପ୍ରିୟବ୍ରତ ବୋଲି ଖାଲି ଲେଖିଦେଇଛନ୍ତି, ତାଙ୍କ ସାର୍ ନାଁଟା ଖାଲି ସାର୍ ବୋଲି ଲେଖିନି, ପ୍ରିୟବ୍ରତ ସାର୍ ବୋଲି, ସେଇଟା ବି କିଏ ଜାଣିପାରିଲେନି। ଏମିତି ହେଇକିରି ତାପରେ ଏମିତି କିଏ ଜାଣିଆ ଜାଣି ଫୋନ୍ କଲେ। ମାନେ ଫୋନ୍ କରିସାରିଲା ପରେ ସେ ସ୍ତ୍ରୀ ଲୋକଟା ବହୁତ ଭଲ, ମୋତେ ସତରେ ମୁଁ ତାଙ୍କୁ କହିଲି ଆସିବ ଆମ ଘରକୁ, କହିଲେ ହଉ ତୁମେ ଠିକ୍ ହେଇଯାଅ। ମାନେ ସତରେ ତାଙ୍କୁ ମୁଁ ଜାଣିନି, ମୋତେ ତାଙ୍କେ ଜାଣିନାହାନ୍ତି, ହେଲେ ବି ତାଙ୍କୁ ମୋତେ ସେଇଠୁ ନେଇକିରି ମେଡ଼ିକାଲ ଗଲେ। ମେଡ଼ିକାଲରେ ମୋର ସେନ୍ସ ଆସିଲା ପର୍ଯ୍ୟନ୍ତ, ମାନେ ସେନ୍ସ ଆସିକିରି ମୁଁ ସେଇଠି ଘରକୁ ଯେତେବେଳେ ବାହାରିଲି ସେତେବେଳେ ଯାଇକିରି ତାଙ୍କେ ମୋତେ କହିଲେ ପୁରା ଠିକ୍ଠାକ୍ ଲାଗୁଛି, ବୁଲେଇ ଲାଗୁନି, ଆଉ ଇଏ ଲାଗୁଛି, ତୁମେ ଏକା ରହୁଛ, ମାନେ ବହୁତ ପ୍ରୋବ୍ଲେମ୍ ହେଉଥିବ, ମାନେ ଏମିତି ତୁମକୁ ହେଇଯାଉଛି, ତୁମର ଆଜୁବାଜୁ କିଏ ନାହାନ୍ତି, ସାହି ପଡ଼ିଶା ଲୋକ କିଏ ନାହାନ୍ତି, ଏମିତି ବହୁତ ମାନେ ତାଙ୍କେ ଏତେ ଭଲ ଲୋକ, ସତରେ ମୋତେ ବହୁତ ହେଲ୍ପ କଲେ ଆଜି। ଆଉ ଏମିତି ମୁଁ କହୁଛି ସମସ୍ତଙ୍କୁ, ସାହାଯ୍ୟ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଜଣେ ଜଣଙ୍କୁ ସାହାଯ୍ୟ କରିବାଟା ସେଇଟା ବହୁତ ବଡ଼ କଥା। ଆଉ ଯଦି ଆମେ ଅନ୍ୟକୁ ସାହାଯ୍ୟ କରିଥିବା, ଭଗବାନ ଆମକୁ ସାହାଯ୍ୟ କରିବ।
କିନ୍ତୁ ଯଦି ଅସୁବିଧା ଟାଇମ୍ରେ ଯଦି ଆମେ ଯଦି ଜଣଙ୍କୁ ହେଲ୍ପ କରିବା, ଯଦି ଯାଇକି ତା ପାଖରେ ଯଦି ଆମେ ଟିକେ ସାମିଲ ହେଇଯିବା, ତାହେଲେ ସେଇଟା ବହୁତ ବଡ଼ କାମ। ମାନେ ତାଠୁ ବଡ଼ କାମ ଆଉ ଦୁନିଆରେ କିଛି ବି ନାହିଁ। ଏମିତି ଆଉ ଆଜି ଯେଉଁଭଳି ପରିସ୍ଥିତିରେ ମୁଁ ଗତି କଲି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ସେଇଠି ବି ସମସ୍ତେ ଭାଇନାଙ୍କୁ ଗାଳି କଲେ, କହିଲେ ସ୍ତ୍ରୀ ଲୋକଟା ଯଦି ଏତେ ହଇରାଣ ହେଉଛି, ଏତେ ଦେହ ଖରାପ ହେଉଛି, ଏମିତି ଯଦି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତାଙ୍କ ହଜବେଣ୍ଡ ଯେଉଁ ବାହାରେ ରହିକିରି ଯେଉଁ ଆଙ୍କୁ ଅଲଗା ଛାଡ଼ିକିରି ବହୁତ ବଡ଼ ଭୁଲ କରୁଛି। ସେ ସ୍ତ୍ରୀ ଲୋକ ବି ବହୁତ ବୁଝିଲେ, ରହିବା କଥା ନାହିଁ, ଏକା ରହୁଛନ୍ତି, ମାନେ ଏମିତି ଗୋଟେ ହେଇଥାଉଛି, ଆଉ ଆଙ୍କେ ଏକୁଟିଆ ଏଇଠି ରହୁଛନ୍ତି, କରୁଛନ୍ତି, ଏମିତି ବୋଲି ଗଲେ। ମାନେ ମୁଁ ଯେତେବେଳେ ଗଲି ଆଉ ମାନେ ଏମିତି ପୁରା ପଡ଼ିଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ଯେଉଁ ଟିକେ ହେଇଛି, ଏପଟ ସାଇଡ଼୍ଟା ଟିକେ ପୁରା ଚମଡ଼ା ବାହାରିଲା ଭଳିଆ ହେଇଯାଇଛି ଏପଟ ସାଇଡ଼୍ଟା। ଆଉ ଏମିତି ଗୁଡ଼ି ମାଟି କ'ଣ ହେଇଥିବ, ରାସ୍ତାଟା ତ ମୁଁ ପଡ଼ିଯାଇଛି। ତାପରେ ସେପଟେ ରାସ୍ତା ଏମିତି ବସ୍ ଫସ୍ ଯାଇଥିଲେ ଯଦି ପଡ଼ିଥିଲି, ମୋ ଦେହରେ ଚକା ପଡ଼ିଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଯେଉଁପଟେ ମୁଁ ପଡ଼ିଛି, କିନ୍ତୁ ସେ ରାସ୍ତାଟା ହେଉଛି ସୁନସାନିଆ ରାସ୍ତାଟା, ଟିକେ ସୁନସାନିଆ ରାସ୍ତାଟା, ଯିବାଟା ଟିକେ ମାନେ ଏମିତି ଏତେ ଯାଆନ୍ତିନି ଆସନ୍ତିନି, ଏତେ ଯିବା ଆସିବା ଯାଆନ୍ତି। ଗଲେ ବୋଲି ତ ମୋତେ ଦେଖିଲେ, ଗଲେ ବୁଲିକି ସେପଟେ ଏତେ ଯିବା ଆସିବା ନାହିଁ, ହେଲେ ବି ମାନେ କିଏ କେମିତି ଏମିତି ଯିବା ଆସିବା ଯୋଗୁରୁ, ସେଥି ଯୋଗୁରୁ ମୋତେ ଦେଖିଲେ। ବାବୁ କହୁଥିଲା ଯେଉଁ ସ୍ତ୍ରୀ ଲୋକଟା ତାଙ୍କେ କେଉଁଠି ଜବ୍ କରୁଛନ୍ତି ବୋଲିକିରି, ତାଙ୍କେ କେଉଁଠି ଗୋଟେ ଜବ୍ କରୁଛନ୍ତି, ଦେଖିଲେ। ସେମିତି ଏଜୁକେଟ୍ ଲୋକମାନେ ବହୁତ ସାହାଯ୍ୟ କରି ମୁଁ ଜାଣିଛି। ମାନେ ମୋତେ ବହୁତ ଆଜି ଯେ ମୋ ଦେଖିଥିବେ ମୁଁ ମାନେ ମୋର ଟୋଟାଲ ଆଉ ଇଏ ବି ନଥିଲା। ମାନେ ତାଙ୍କେ ଖାଲି ଯେଉଁ ବାବୁ ସେ ଜାଣିଥିବ ଏଇ କ'ଣ ସେପଟେ ସାହି ସେ ଟ୍ୟୁସନ୍ ଯାଉଛି, ସେପଟ ସାହି ତାଙ୍କ ଘର ଯେଉଁପଟେ, ହେଲେ ବି ତାଙ୍କେ ମୋତେ ଜାଣିନାହାନ୍ତି ନା। ହେଲେ ବି ସେ ମୋତେ କହିଲେ, ମୁଁ ଯେତେବେଳେ ତୁମକୁ ଆଣିଲି, ଧରିକିରି ଆସିଲି, ସମସ୍ତେ କହିଲେ କିଏ ଜାଣିଛ, କିଏ ଜାଣି? ମୁଁ କହିଲି କିଏ ନ ଜାଣିଲେ କ'ଣ ହେଲା, ପ୍ରଥମେ ତାଙ୍କୁ ମେଡ଼ିକାଲ ନେବା ଦାୟିତ୍ୱ ହେଉଛି ଆମର। କିଏ ସେଇଠୁ ଗୋଟେ ପାଖରେ ମେଡ଼ିକାଲରେ ଥିଲା, କହିଲେ ନାଇଁ ଏଇଠିକି ନେବାନି। ମାନେ ଏମିତି ଗୋଟେ ଭଗବାନଙ୍କର ଗୋଟେ କେମିତି ଗୋଟେ ଇଏ, ମାନେ ମୁଁ ଯେଉଁଠି ପଡ଼ିଛି ଆଉ ମୁଁ ଯେଉଁ ଅଟୋ, ମାନେ ଯେଉଁ ଆମ ଯେଉଁ ଅଟୋରେ ସବୁବେଳେ ଯାଏ, ମାନେ ପୁତୁରା ହେବେ ମୋର, ତାଙ୍କ ଅଟୋରେ ମୁଁ ସବୁବେଳେ ଯାଏ, ତାଙ୍କୁ ଆଗା ସେଇ ଯେଉଁ ଅଜଣା ବ୍ୟକ୍ତି ଯେଉଁ ମୋତେ ଇଏ କଲେ, ସାହାଯ୍ୟ କଲେ, ତାଙ୍କେ ସେଇ ଅଟୋକୁ ହିଁ ଡାକିଛନ୍ତି ନେବା ପାଇଁ, ମୋତେ ନେବା ପାଇଁ ସେଇ ଅଟୋକୁ ହିଁ ଡାକିଛି ତାଙ୍କେ। ତାଙ୍କେ ମୋତେ ଯେତେବେଳେ ବସେଇଲେ, ତାଙ୍କେ କହିଲେ, ବସେଇ ସାରିଲା ପରେ ତାଙ୍କେ ପୁଣି ମୋତେ ଦେଖିଲା ପରେ କହିଲେ ହଁ ହଁ ମୁଁ ଜାଣିଛି ଖୁଡ଼ିକି, ମୁଁ ଦେଖିଛି, ଆଉ ମୁଁ ତାଙ୍କୁ ମେଡ଼ିକାଲ ନେବା ଆଣିବା କରୁଛି, ମୋ ଅଟୋରେ ମୁଁ ବହୁତ ଥର ନେଇଛି କରିଛି। ସେତେବେଳେ ଯାଇକି ତାଙ୍କେ ଚିହ୍ନିଲେ। ମାନେ ଏମିତି ଗୋଟେ ମୁଁ ଖାଲି ଭଗବାନଙ୍କୁ ବିଶ୍ୱାସ ରଖୁଛି ମୁଁ। ହଁ, ଏମିତି ଗୋଟେ ସତରେ ବାବୁ କହୁଛି ଫିଲ୍ମ ଷ୍ଟାଇଲ୍, ସତରେ ଏଇଟା ଗୋଟେ ଫିଲ୍ମ ଷ୍ଟାଇଲ୍ ଭଳିଆ କଥାଟା। କାହିଁକି ନା ଦେଖ, ମୁଁ ଯେଉଁ ରାସ୍ତାରେ ଯେଉଁଠି ପଡ଼ିଛି ଆଉ ଯେଉଁ ସ୍ତ୍ରୀ ଲୋକ ବି ସେଇ ଅଟୋକୁ ଡାକିଛି, ମାନେ ଯେଉଁ ଅଟୋ ଯେମିତି ମୋତେ ପରିଚୟ, ମାନେ ତାଙ୍କେ ଫୋନ୍ କରିପାରିବେ, ସବୁ ବୁଝିପାରିବେ, ଯେମିତି ସେମିତି ଯାଇକିରି ବାବାଙ୍କର ସବୁ କିଛି ଲୀଳା। ସେଇଠୁ ତାଙ୍କେକୁ ଏକା ଯାଇକି ଡାକିଛି, ତାଙ୍କେ ଏକା ଆସିଛନ୍ତି, ସେ ତାଙ୍କେ ଏକା ମୋତେ ନେଇକିରି ମେଡ଼ିକାଲ ଯାଇଛନ୍ତି। ପୁଣି ଆସିଲେ ସାଇକୁ ପଚାରିବାକୁ ବାବୁ କେଉଁଠିକି ଟ୍ୟୁସନ୍ ଯାଉଛି ବୋଲିକିରି। ମାନେ ଟ୍ୟୁସନ୍ ସାର୍ର ନାଁ ଯଦି ସେଭ୍ କରିଥାନ୍ତା ବାବୁ, ମାନେ ସାର୍ ଖାଲି ପ୍ରିୟବ୍ରତ ସାର୍ ଯଦି ସେଭ୍ କରିଥାନ୍ତା, ତାହେଲେ ଯାଇକିରି ଜାଣି ସାରିଥାନ୍ତେ। ଜାଣିପାରିଲେନି, ଖାଲି ପ୍ରିୟବ୍ରତ ବୋଲି ସେଭ୍ ହେଇଯାଇଛି, ସେଥିପାଇଁ ଜାଣିପାରିଲେନି ତାଙ୍କେ ବି। ତାପରେ ଆମେ ସେ ପୁତୁରାଟା ବହୁତ ଭଲ, ମାନେ ଚିହ୍ନା ପରିଚୟ ଏତେ ଭଲ। ମୁଁ ଯେଉଁଠିକି ବି ମୁଁ ମେଡ଼ିକାଲ ରାତି ଅଧରେ ଯେଉଁଥିରେ ଗଲେ ବି ତାଙ୍କେ ଆସନ୍ତି, ଡାକିଦେଲେ ପଳେଇ ଆସନ୍ତି, ମୁଁ ତାଙ୍କ ଅଟୋରେ ଯାଏ। କିନ୍ତୁ ଦେଖ ଭାଗ୍ୟବଶତଃ, ମାନେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ, ଭଗବାନଙ୍କର ଏତିକି ମୁଁ ବିଶ୍ୱାସ କରୁଛି, ମୋ ଯେତେ ବଡ଼ ପ୍ରୋବ୍ଲେମ୍ ହଉନା କିଛି, ଯାହା କିଛି ହଉନା କାହିଁକି, ମୋ ସାଥିରେ ମୋ ଭଗବାନ ଅଛନ୍ତି, ମୋ ବାବା ଅଛନ୍ତି। କାହିଁକି ନା ମୁଁ ଭାବୁଛି, ଏତେ ବିଶ୍ୱାସ କରୁଛି, ସବୁଦିନେ ଏତେ କଷ୍ଟ ହେଲେ ମଧ୍ୟ ମନ୍ଦିରକୁ ଯାଉଛି। ମାନେ ଦେଖୁଥିବେ ମୋର ଦେହ କେତେ ଖରାପ, ମୁଁ ତ ଡେଲି ଭିଡ଼ିଓ ଦେଉଛି, ଭିଡ଼ିଓରେ ମୁଁ ଦେଖୁଥିବେ ମୋର ଦେହ କେତେ ଖରାପ, ମୋର ଛାତି କାଟୁଛି, ଏମିତି ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ଯାଉଛି। ଗୋଟେ ଦିନ ବି ଡିସକଣ୍ଟିନ୍ୟୁ ନାହିଁ କି ମୁଁ ମନ୍ଦିରକୁ ଯାଇନି।
ଏତେ ମୋର ଦେଖୁଥିବେ, ମାନେ କଫ ଜମିଛି ସବୁ, ଛାତି ଫାତି ଏତେ ପେନ୍ ହେଉଛି କରୁଛି, ହେଲେ ବି ସେଇ ସକାଳୁ ଗାଧଉଛି, ମନ୍ଦିରକୁ ଯାଉଛି, ଘରେ ପୂଜା ବିଧି କରୁଛି, ସବୁ କିଛି କରିଥାଉଛି। ଏତିକି ମୁଁ ଭାବୁଛି, ସେଥିଯୋଗୁଁ ମୁଁ ସେତିକି କରିବା ଯୋଗୁରୁ ହିଁ ଆଜି ମୁଁ ଯଦି ଏତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରି ମଧ୍ୟ ମୁଁ ଯଦି ଆଜି ଅଛି ଆପଣମାନଙ୍କ ସାମ୍ନାରେ, ସେଇ ଭଗବାନଙ୍କ ଯୋଗୁରୁ। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ ଏଇଠୁ ରିକ୍ୱେଷ୍ଟ କରିକିରି କହୁଛି, ଭଗବାନ ଉପରେ ଏମିତି ଭରସା ରଖିଥାନ୍ତୁ, ବିଶ୍ୱାସ ରଖିଥାନ୍ତୁ ଆଉ ଏମିତି ଆଗକୁ ଚାଲନ୍ତୁ। କେତେ ବଡ଼ ପ୍ରୋବ୍ଲେମ୍ ଆସୁ, କିନ୍ତୁ ସେଇ ଭଗବାନ ହିଁ ଉଦ୍ଧାର କରିଦେବେ। ଆଜି ଯଦି ମୁଁ ବଞ୍ଚିଛି, ଆଜି ମୁଁ ଯଦି ବଞ୍ଚିଲି, କିନ୍ତୁ ସେଇ ଭଗବାନଙ୍କ ଯୋଗୁରୁ ହିଁ ବଞ୍ଚିଲି। ଚାଲ, ଦେଖିଲେ ତ ଫାଷ୍ଟ ମୁଁ ଭିଡ଼ିଓରେ ଆଉ ପ୍ରଥମେ ଯେଉଁ ମୁଁ ବେଡ଼୍ରେ ଇଏ କରିଥିଲି, କେମିତି କେଉଁ କେଉଁ ପ୍ରୋବ୍ଲେମ୍ ନେଇକିରି କେମିତି ହେଇକିରି ମୁଁ ଥିଲି ଏମିତି। ଆଉ ଚାଲ, ଏମିତି ଅଜଣା ବ୍ୟକ୍ତି ସମସ୍ତେ ସାହାଯ୍ୟ କରନ୍ତୁ। ସାହାଯ୍ୟଟା ହେଉଛି ଈଶ୍ୱରଙ୍କର। ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା, ଈଶ୍ୱର ଆମକୁ ସାହାଯ୍ୟ କରିବ। ଆଉ ସେଇଟା ହିଁ ହେଉଛି ବଡ଼ କଥା। ଆଉ ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।